କେନ୍ଦ୍ର ସରକାରଙ୍କ 11 ବର୍ଷ ଓ ରାଜ୍ୟ ସରକାରଙ୍କ 1 ବର୍ଷ ପୂର୍ତ୍ତି ଅବସରରେ ବ୍ରହ୍ମପୁର ମହାମାୟୀ କଲେଜ ନିକଟସ୍ଥ ଛାୟା କଲ୍ୟାଣ ମଣ୍ଡପଠାରେ ରାଜ୍ୟ ସରକାରଙ୍କର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂହଦେଓ, ବ୍ରହ୍ମପୁର ସାଂସଦ ଶ୍ରୀଯୁକ୍ତ ପ୍ରଦୀପ କୁମାର ପାଣିଗ୍ରାହୀ, ବ୍ରହ୍ମପୁର ବିଧାୟକ ଶ୍ରୀଯୁକ୍ତ କେ ଅନିଲ କୁମାର, ଦିଗପହଣ୍ଡି ବିଧାୟକ ଶ୍ରୀଯୁକ୍ତ ସିଦ୍ଧାନ୍ତ ମହାପାତ୍ର, ଚିକିଟି ବିଧାୟକ ଶ୍ରୀଯୁକ୍ତ ମନୋରଞ୍ଜନ ଜ୍ଞାନସାନ୍ତ୍ରା, ଛତ୍ରପୁର ବିଧାୟକ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ନାୟକ, ଗଞ୍ଜାମ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସରୋଜ ସାବତ ଯୋଗଦେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା।
ଯାହାଦ୍ୱାରା ଚାଷୀଙ୍କର ଯଦି କୌଣସି ପ୍ରକାର ଚାଷର କ୍ଷତିପୂରଣ ହେବ, ତାଙ୍କୁ ସେ ଫସଲ ବୀମା ଯୋଜନା ମାଧ୍ୟମରେ ଅନୁଦାନ ମିଳିପାରିବ। ତାପରେ ପିଏମ କିଷାନ ଯୋଜନାଟାକୁ ସେ କରିଲେ, ଚାଷୀମାନଙ୍କୁ ସପୋର୍ଟ ଦେବା ପାଇଁ ସେ ଯୋଜନାଟା ଆରମ୍ଭ କରାହେଲା। ଏହି ପ୍ରକାର ଆମ ଯେବେ ବର୍ଷେ ତଳେ ସରକାର ଆସିଲା, ଆମେ 21ଟି ଆମର ଯୋଜନାକୁ ନେଇକରି ଆମେ ଆମର ମ୍ୟାନିଫେଷ୍ଟୋରେ ଲୋକଙ୍କ ପାଖକୁ ଯାଇଥିଲୁ। ସେଥିରେ ପ୍ରଥମ କ୍ୟାବିନେଟ ଯୋଉ ହେଇଥିଲା, ଗୋଟେ ହ୍ୱାଇଟ୍ ଅଛି ଆଉ ଗୋଟେ red. White dragon is tasteless, red dragon organically grow. Fertilizer ଯଦି ଆପଣ ଦେଇକରି ଗ୍ରୋ କରିବେ, ତାର ଟେଷ୍ଟ ନଥିବ, ବଟ୍ ରେଡ୍ ଡ୍ରାଗନ କରିକରି ଚାଷୀମାନଙ୍କର ସାଙ୍ଗରେ ଇଣ୍ଟରାକ୍ସନ କରିକରି ତାଙ୍କୁ ବତାଉଛନ୍ କୋଉ ପ୍ରକାର ଚାଷ ତାଙ୍କ ସେ ଜମିରେ ଯୋଉ ମାଟି ଥିବ, ସେ ମାଟିରେ ଯୋଉ ପ୍ରକାର ଚାଷ କରିଲେ ସେମାନେ ବେଶୀ ଲାଭବାନ ହେଇପାରିବେ। ମୁଁ ଆପଣମାନଙ୍କୁ ଜଣେଇ ଦେବା ପାଇଁ ଚାହୁଁଛି, ଆଗରେ ଲୋକଙ୍କର ଗୋଟେ ଚିନ୍ତା ଥିଲା କି ଆମେ ଆମର ରାଜ୍ୟରେ ଓନ୍ଲି ଇନ୍ କୋଲ୍ଡ କ୍ଲାଇମେଟ ଆପଣଙ୍କର ଷ୍ଟ୍ରବେରୀ ଚାଷ ହେବ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ କି କୋଲ୍ଡ କ୍ଲାଇମେଟରେ ଖାଲି ନାଇଁ ହୁଏ, ଆପଣ ଆଜିକା ଟେକ୍ନୋଲୋଜିରେ ଆପଣ strawberry, even Balangir is one of the hottest districts in the state, ଆମେ ଷ୍ଟ୍ରବେରୀ ଚାଷ କରୁଛୁ। ପ୍ରଦୀପ ଭାଇ ମୋତେ ପ୍ରମ୍ପ୍ଟ କରୁଛନ୍ ଡ୍ରାଗନ ଫ୍ରୁଟର କଥା କହିବା ପାଇଁ। ପ୍ରଦୀପ ଭାଇ ଆଉ ସିଦ୍ଧାନ୍ତ ଭାଇ, ସବୁ ବିଧାୟକ ମାନେ ଉପସ୍ଥିତ ଥିଲେ ଯେବେ ଡ୍ରାଗନ ଫ୍ରୁଟକୁ ନେଇକରି ମୁଁ ପ୍ରଥମ ଆମର ଯୋଉ ଟ୍ରେନିଂ କ୍ୟାମ୍ପ ପୁରୀରେ ହେଇଥିଲା, ସେଇଠି ମୁଁ ସେ ଡ୍ରାଗନ ଫ୍ରୁଟ ଦେଖେଇକରି କହିଥିଲି କି ଏଇ ଚାଷଟା ମୁଁ କରୁଛି। ଆଉ ମୁଁ ଡ୍ରାଗନ ତାକୁ ନ କହିକରି ମୁଁ କହିଥିଲି ଏଇଟା ପଦ୍ମ ଫଳ। ପଦ୍ମ ଫଳ କହିବା ପଛରେ କାରଣ, ଅନେକ ଲୋକର ଚିନ୍ତା ଅଛି। ଅନିଲ ଭାଇ ଆଜି ମତେ ପଚାରୁଥିଲେ, ଏଇଟା ଚାଇନାରୁ ଆସିଲା କି? ମୁଁ କହିଲି ଆପଣଙ୍କର ଚାଷୀମାନଙ୍କର ପ୍ରଡ୍ୟୁସକୁ ଆମେ ତ ସେଲ୍ଫ ସଫିସିଏଣ୍ଟ ହେଇସାରିଛୁ ରାଜ୍ୟରେ। We are the third largest in India, we are the third largest state as far as rice production is concerned. ଆମେ ବର୍ତ୍ତମାନ ଆମ ପ୍ରଡ୍ୟୁସଟାକୁ ଆମ ନାଗରିକମାନଙ୍କୁ ଖାଦ୍ୟ ଯୋଗାଣ କରିବା ପରେ ଆମେ ଏକ୍ସପୋର୍ଟ କରିବା ପାଇଁ ଆରମ୍ଭ କରିଲୁ। ଆମ ସରକାର ପ୍ରଥମ ପନିପରିବା, ଫଳମୂଳ ବିଦେଶକୁ ରପ୍ତାନୀ କରିବା ଆରମ୍ଭ କରିଛି ଏବଂ ପ୍ରତିଦିନ ଏବେ ଆମେ ଚେଷ୍ଟା ଚଳେଇଛୁ କେନ୍ଦ୍ର ସରକାର ସହ ଆଲୋଚନା କରିକରି ଗୋଟେ ଫୁଲ ବଡି କାର୍ଗୋ ଏୟାରକ୍ରାଫ୍ଟ ଓଡ଼ିଶାକୁ ଆଣିବା ପାଇଁ, ଯାହାଦ୍ୱାରା ଆଉ ପନିପରିବା, ଫଳମୂଳ ଆମେ ବିଦେଶକୁ ପଠାଇ ପାରିବୁ। ଆପଣଙ୍କ ଗଞ୍ଜାମରୁ ଆମ୍ବ ଏବେ ଦୁବାଇକୁ, ଲଣ୍ଡନକୁ, ପ୍ୟାରିସକୁ ଆମେ ପଠେଇଛୁ। ସିଙ୍ଗାପୁରରେ ବି ଡିମାଣ୍ଡ ରହିଛି। ଆମେ ଆପଣଙ୍କ ଏଇ ଅଞ୍ଚଳର ଆମ୍ବ, ପନିପରିବା, ଆପଣ ତା ଡାହିଟାକୁ ଛିଡ଼େଇ କରି ତା ଯୋଉ କ୍ଷୀରଟା ବାହାରେ, ତାକୁ କଲେକ୍ସନ କରିଲେ ଆପଣଙ୍କ ମେଡିସିନ ଫାର୍ମା କମ୍ପାନିଜ ଆପଣଙ୍କଠୁ ସେ ପେପ୍ଟିନ୍ କହନ୍ତି ତାକୁ, ପେପ୍ଟିନଟାକୁ ଆପଣଙ୍କଠୁ ନେଇଗଲେ ସେ ଯେତେ ପେନ୍ କିଲର ପ୍ରଡକ୍ସନ ହଉଛି, it is nothing but the solidified milk of the ଅମୃତମୁଣ୍ଡା ଗଛ।
ତ ତାକୁ ଆପଣ ଯଦି ନେଇକରି, ଯଦି ଆପଣଙ୍କ ବଡିରେ ପେନ୍ ଅଛି, ଆପଣ ସେ ଅମୃତଭଣ୍ଡା ଗଛକୁ ର ଡାହି ତୁଲି ଦେଇକରି ଯଦି ତା ଚାମଚ ଗୋଟେରେ ତା କ୍ଷୀରଟାକୁ ନେଇକରି ଚାଟି ଦେବେ, ଆପଣଙ୍କୁ ମୋଦିଜୀଙ୍କ ଯୋଉ ଯୋଜନା ଅଛି 2047ରେ ଏବଂ ରାଜ୍ୟ ସରକାର ଯେବେ 100 ବର୍ଷ ପୂର୍ତ୍ତି କରିବ 2036ରେ, 2036ରେ ଆମେ ଯୋଉ 1.5 ମିଲିୟନର ଯୋଜନା ଆଡ଼କୁ, ଜିଡିପି ଆଡ଼କୁ ବଢ଼ିବା ପାଇଁ ଚାହୁଁଛୁ ଏବଂ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ଯୋଉ 5 ଟ୍ରିଲିୟନ ଯୋଜନା।
ଆମ ଗହଣରେ ଅଛନ୍ତି ଆମର ପୂର୍ବତନ ସାଂସଦ ସିଦ୍ଧାନ୍ତ ବାବୁ, ଦୁଇଥର ସାଂସଦ ଥିଲେ, ବର୍ତ୍ତମାନ ଦିଗପହଣ୍ଡିର ବିଧାୟକ ଭାବେ ସିଏ ବି ଆମର ସିନିୟର ଲିଡର ହିସାବରେ।
ଲୋକପ୍ରିୟ ସାଂସଦ ଅଜିତ ଭାଇ ଅଛନ୍ତି, ଆମର ସ୍ୱତନ୍ତ୍ର ମାନ୍ୟବର ବିଧାୟକ ମନୋରଞ୍ଜନ ଧ୍ୟାନ ସାମନ୍ତରାୟ ବି ଅଛନ୍ତି, ଆମର ଦିଗପହଣ୍ଡିର ମାନ୍ୟବର ବିଧାୟକ ସିଦ୍ଧାନ୍ତ ମହାପାତ୍ର ମହୋଦୟ ବି ଅଛନ୍ତି। ଆମର ସୌଭାଗ୍ୟ ଆଜି ଯେ ଆମ ସହିତ ଖଲିକୋଟର ବିଧାୟକ ପୂର୍ଣ୍ଣବାବୁ ବି ଅଛନ୍ତି। ଏଇଠି ଆସ୍କାର ବିଧାୟକ ଆମର।
ସରକାର ଥିଲା, କାଶ୍ମୀରରେ ଯୋଉ ଘଟଣା ଘଟେ ତାଙ୍କୁ ଅର୍ଡର ମିଳେନି ଅପରେସନ ପାଇଁ, କିନ୍ତୁ ପ୍ରାଇମ ମିନିଷ୍ଟରଙ୍କର ନେତୃତ୍ୱରେ ଡିଫେନ୍ସ ମିନିଷ୍ଟ୍ରି ଏତେ ଆକ୍ଟିଭ ଅଛି, ଟିକିଏ ଘଟଣା ଘଟିଲେ ଇକ୍ୱାଲ ଆଣ୍ଡ ଅପୋଜିଟ ରିଏକ୍ସନରେ ଆକ୍ସନ ହେବା ଦ୍ୱାରା ଆଜି କାଶ୍ମୀର ସୁରକ୍ଷିତ ଅଛି। ପ୍ରଧାନମନ୍ତ୍ରୀ ଯେହେତୁ ବର୍ତ୍ତମାନ ଯାଇଥିଲେ ଆମର ଚେନାବ ନଦୀର ଓଭର ବ୍ରିଜ କରିବା ପାଇଁ, ଯୋଉଟାକି ୱାର୍ଲଡର ହାଇଏଷ୍ଟ ବ୍ରିଜ ହିସାବରେ ଆଜି ଯାଇଛି, କାଶ୍ମୀରକୁ ଟ୍ରେନ ଯାଉଛି। ଏ ଯୋଉ ଐତିହାସିକ ପରିବର୍ତ୍ତନ ଯୋଉ କାଶ୍ମୀରରେ ଘଟିଛି। ବିଜେପି ସରକାର କେନ୍ଦ୍ରର 11 ବର୍ଷ ତୃତୀୟ ପାଳିର ପ୍ରଥମ ବର୍ଷ ପ୍ରଧାନମନ୍ତ୍ରୀଙ୍କର, ଓଡ଼ିଶାରେ ଆପଣମାନଙ୍କ ସହଯୋଗ ଆଶୀର୍ବାଦରେ ମୋହନ ମାଝୀ ସରକାର, ବିଜେପି ସରକାରଙ୍କର ପ୍ରଥମ ବର୍ଷ ପୂର୍ତ୍ତି ଉପଲକ୍ଷେ ଆମ ଗହଣରେ ଓଡ଼ିଶାର ଡେପୁଟି ଚିଫ ମିନିଷ୍ଟର, ଉପମୁଖ୍ୟମନ୍ତ୍ରୀ।
ଯାହାଦ୍ୱାରା ଚାଷୀଙ୍କର ଯଦି କୌଣସି ପ୍ରକାର ଚାଷର କ୍ଷତିପୂରଣ ହେବ, ତାଙ୍କୁ ସେ ଫସଲ ବୀମା ଯୋଜନା ମାଧ୍ୟମରେ ଅନୁଦାନ ମିଳିପାରିବ। ତାପରେ ପିଏମ କିଷାନ ଯୋଜନାଟାକୁ ସେ କରିଲେ, ଚାଷୀମାନଙ୍କୁ ସପୋର୍ଟ ଦେବା ପାଇଁ ସେ ଯୋଜନାଟା ଆରମ୍ଭ କରାହେଲା। ଏଇ ପ୍ରକାର ଆମ ଯେବେ ବର୍ଷେ ତଳେ ସରକାର ଆସିଲା, ଆମେ 21ଟି ଆମର ଯୋଜନାକୁ ନେଇକରି ଆମେ ଆମର ମ୍ୟାନିଫେଷ୍ଟୋରେ ଲୋକଙ୍କ ପାଖକୁ ଯାଇଥିଲୁ। ସେଥିରେ ପ୍ରଥମ କ୍ୟାବିନେଟ ଯୋଉ ହେଇଥିଲା
ଅନୁଷ୍ଠିତ ହୋଇଥିଲା। ବ୍ରହ୍ମପୁରରୁ ଜ୍ୟୋତିରଞ୍ଜନ।